ଛାଡି ଯାଇଛି ବନ୍ୟା ପାଣି, ହେଲେ ଛାଡ଼ି ଦେଇ ଯାଇଛି ଅନେକ ଦୁଃଖ, ଅନେକ ଦୁର୍ଦ୍ଦଶା। ବାଲେଶ୍ୱର ସଦର ବ୍ଲକର ଶ୍ରୀରାମପୁର ଓ ସିନ୍ଧିଆ ପଞ୍ଚାୟତରେ 3 ଦିନ ତଳେ କାୟା ବିସ୍ତାର କରିଥିଲା ବୁଢ଼ା ବଳଙ୍ଗ। ଅନେକ ବାସହରା ହୋଇଛନ୍ତି, ଯାହାଫଳରେ ନଦୀବନ୍ଧର ରାସ୍ତା ଉପରେ ଜରି ପାଲ ଟାଣି ଦିନ କାଟୁଛନ୍ତି। ଚାଷ ଜମିରେ 3ରୁ 4 ଫୁଟର ବନ୍ୟା ପାଣି ଠିଆ ହୋଇଛି। 12ଟି ବ୍ଲକରୁ ସଦର ବ୍ଲକର 34ଟି ଗାଁରେ ଅଧିକ କ୍ଷୟକ୍ଷତି ହୋଇଛି। ଅଭିଜିତ ଦାସ ଅଛନ୍ତି ବାଲେଶ୍ୱରରୁ ଅଧିକ ସୂଚନା ପାଇଁ। ଅଭିଜିତ, ଆମେ ଯଦି ଦେଖିବା ଇଏ ବନ୍ୟାର ଦୁର୍ଦ୍ଦଶାରେ କିଛି କିଛି ଜିଲ୍ଲା ବିଶେଷ ଭାବରେ କ୍ଷୟକ୍ଷତି ଘଟିଛି, ଯେମିତିକି ବାଲେଶ୍ୱର କଥା କୁହନ୍ତୁ, ଯାଜପୁର, ଭଦ୍ରକ, ଏମିତି କିଛି ଜିଲ୍ଲା ଅଛି ବନ୍ୟାର ଦୁର୍ଦ୍ଦଶା ଏବେ ବି ଲୋକେ ଭୋଗୁଛନ୍ତି। ଯଦି ବନ୍ୟାର ପରିସ୍ଥିତି ଟିକେ କମିଛି, କିନ୍ତୁ ଏବେ ଅନେକ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ, ଫସଲ ମଧ୍ୟ ନଷ୍ଟ ହୋଇସାରିଛି। ଆଗକୁ ଶ୍ରାବଣ ମାସ, ଶ୍ରାବଣ ମାସରେ ଆମେ ଜାଣିଛେ ପନିପରିବା ଦର ଅଧିକ ହେବ। ଏହାରି ଭିତରେ ଇଏ ବନ୍ୟା ଯୋଗୁଁ ଫସଲ ନଷ୍ଟ ହୋଇଛି, ଲୋକଙ୍କ ଭିତରେ ମାନେ ତାଙ୍କର ଦୁଃଖ ଦୁର୍ଦ୍ଦଶା ମଧ୍ୟ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ସମୟରେ ବାଲେଶ୍ୱର ସ୍ଥିତିକୁ କେମିତି ଦେଖୁଛନ୍ତି? ବନ୍ୟା ସ୍ଥିତି କେମିତି କ'ଣ ଅଛି? ପ୍ରଶାସନ ପକ୍ଷରୁ କ'ଣ ସବୁ ସାହାଯ୍ୟ ସହଯୋଗ ମିଳିଛି?
ବର୍ତ୍ତମାନ ଅଛୁ ବୁଢ଼ାବଳଙ୍ଗ ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏବଂ ଏ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଏବଂ ବୁଢ଼ାବଳଙ୍ଗର ଜଳସ୍ତର ମଧ୍ୟ ବିପଦ ସଂକେତ ତଳେ ରହିଛି। ଯଦିଓ ବିପଦ ସଂକେତ ତଳେ ରହିଛି, କିନ୍ତୁ କୁହାଯାଇ ପାରୁଛି ଯଦି ଆଗାମୀ ଦିନରେ କିମ୍ବା ଆଉ ଗୋଟେ ବଡ଼ ଲଘୁଚାପ ଯଦି ଆସେ, ତେଣୁ ହୁଏତ ପୁଣି ଏ ଯେଉଁ ବନ୍ୟା ପୁଣି ଆଉ ଥରେ କାଳ ସାଜିପାରେ। କାହିଁକିନା ବର୍ତ୍ତମାନ ସୁଦ୍ଧା ଆପଣ ମଧ୍ୟ ଚିତ୍ର ଦେଖୁଥିଲେ କେଉଁଭଳି ଭାବେ ଗାଁ ଦାଣ୍ଡରେ ପାଣି ଶୁଖି ନାହିଁ।